ଆଜି ଆମେ ତୃତୀୟ ଶ୍ରେଣୀର ସରସ୍ୱତୀ ଗଣିତମାଳା ବହିର ପୂର୍ବ ପାଠର ଆଲୋଚନାର 20 ନମ୍ବରଠୁ ଆରମ୍ଭ କରିବା। ତା ପୂର୍ବରୁ ମୁଁ 18 ନମ୍ବରକୁ ଟିକେ ଯିବି। ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ଭାଗକ୍ରିୟା ବିଷୟରେ ଏଇ 18 ନମ୍ବରଟି ବୁଝେଇଲା ବେଳେ ବୁଝେଇବି, କିନ୍ତୁ ଭାଗକ୍ରିୟା କଥା ଅଲଗା ଅଛି। ଏହା ପୂର୍ବ ପାଠ ଆଲୋଚନା, ତେଣୁ ଏହାକୁ ମୌଖିକ ଭାବରେ କରିବା। ତ 60ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ ଦେଇଛି? ତ ଆମେ ସାତକ ପଣିକିଆ ଜାଣିଛନ୍ତି। 7ର ନିକଟବର୍ତ୍ତୀ ସଂଖ୍ୟା ଯିଏକି 60ର ଆସୁଥିବ, ଯିଏକି 7 ଦ୍ୱାରା ବିଭାଜ୍ୟ, ସିଏ ହେଲା ଗୋଟେ 56, ଗୋଟେ ହେଲା 63। 20 ନମ୍ବରକୁ ଯିବା। 35ରେ ଅତି କମ୍ରେ କେତେ ଯୋଗ କଲେ ଯୋଗଫଳ 8 ଦ୍ୱାରା ବିଭାଜ୍ୟ ହେବ? ତା କ'ଣ କରିବା? 35ରେ ଅତି କମ୍ରେ 5 ଯୋଗ କଲେ 8 ଦ୍ୱାରା ବିଭାଜ୍ୟ। 35ରେ 5 ଯୋଗ କଲେ କେତେ ହେଉଛି? 40। 8 ପଞ୍ଚା 40। ବର୍ତ୍ତମାନ 21 ନମ୍ବର, କେଉଁ ସଂଖ୍ୟାକୁ 4 ଦ୍ୱାରା ଗୁଣି ଗୁଣଫଳକୁ 2 ଦ୍ୱାରା ଭାଗ କଲେ ଭାଗଫଳ 8 ହେବ? କ'ଣ କରିବା? ସଂଖ୍ୟାଟିକୁ ସ୍ଥିର ରଖିଲେ, ଶୂନ୍ୟ ରଖିଲେ, ଗୁଣନ 4 ହରଣ 2 ସମାନ 8। ୟାକୁ ଆମେ ଓଲଟା ପ୍ରକ୍ରିୟାରେ ସମାଧାନ କରିବା, ଅର୍ଥାତ୍ ପାର୍ଶ୍ୱ ପରିବର୍ତ୍ତନ କରି ସମାଧାନ କରିବା। ଏଠାରେ 2 ଭାଗ କରାହେଇଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ 2 8 ଗୁଣ ହେବ। 8 ଦୁନେ 16, 4 ଏଠାରେ ଗୁଣା ହେଇଛି, 16ରେ ପାର୍ଶ୍ୱ ପରିବର୍ତ୍ତନ ହେଇକି 4 ହରାଯିବ। 16ରେ 4 ହରିଲେ 4। ଅତଏବ 4 ସଂଖ୍ୟାକୁ 4 ଦ୍ୱାରା ଗୁଣି ଗୁଣଫଳକୁ 2 ଦ୍ୱାରା ଭାଗ କଲେ ଭାଗଫଳ 8 ହେବ। ବର୍ତ୍ତମାନ 8ର 6 ଗୁଣରେ 7 ଯୋଗ କଲେ କେତେ ହେବ? ପ୍ରଥମ କଥା, 8ର 6 ଗୁଣ କେତେ ଆଗେ କାଢ଼ିବା। 8ର 6 ଗୁଣ ଅର୍ଥାତ୍ 8 16 48, 8କୁ 6ରେ ଗୁଣିବା, 48 ପାଇଲେ, ସେଥିରେ 7 ଯୋଗ କରିବା। କେତେରେ? 48ରେ 7 ଯୋଗ କଲେ 55 ପାଇଲେ। ଅତଏବ 8ର 6 ଗୁଣରେ 7 ଯୋଗ କଲେ 55 ହେବ। 2ର 5 ଗୁଣରେ 4 ଯୋଗ କଲେ ଯେତେ ହେବ, କେଉଁ ସଂଖ୍ୟାକୁ 7 ଦ୍ୱାରା ଗୁଣନ କଲେ ସେତିକି ହେବ? 2ର 5 ଗୁଣ ଅର୍ଥ 2 ଗୁଣନ 5 ଅର୍ଥାତ୍ କେତେ? 10। 2 ଗୁଣନ 5, ସେଥିରେ 4 ଯୋଗ କରାହେବ। ତେଣୁ 2 ପଞ୍ଚା 10 ଯୁକ୍ତ 4 କେତେ? 14 ହେଲା। ସେ ପ୍ରଶ୍ନ କହିଥିଲା ଯେ କେଉଁ ସଂଖ୍ୟାକୁ 7 ଦ୍ୱାରା ଗୁଣନ କଲେ ସେତିକି ହେବ, ଅର୍ଥାତ୍ ସେ 14ରେ ଆମେ 7 ହରିଦେଲେ ପାଇଯିବ 2। ଅର୍ଥାତ୍ ଅତଏବ 2ର 5 ଗୁଣରେ 4 ଯୋଗ କଲେ ଯେତେ ହେବ, 2 ସଂଖ୍ୟାକୁ 7 ଦ୍ୱାରା ଗୁଣନ କଲେ ସେତିକି ହେବ। ବର୍ତ୍ତମାନ 24 ନମ୍ବରକୁ ଯିବା। 24 ନମ୍ବର ପ୍ରଶ୍ନଟି ଦେଇଛି, ହରି ପାଖରେ ଯେତେ କମଳା ଅଛି, ମଧୁ ପାଖରେ ତାର 3 ଗୁଣ କମଳା ଅଛି। ଯଦି ଦୁହିଁଙ୍କ କମଳା ମିଶି 40 ହୁଏ, କାହା ପାଖରେ କେତେ କମଳା ଅଛି? ହରି ପାଖରେ ଯେତେ କମଳା ଅଛି, ମଧୁ ପାଖରେ ତାର 3 ଗୁଣ କମଳା ଅଛି। ମନେକର ହରି ପାଖରେ ଅଛି 1 ଗୁଣ, ମଧୁ ପାଖରେ ଅଛି 3 ଗୁଣ, ଦୁହିଁଙ୍କ କମଳା ମିଶି 40। ତେଣୁ 1 ଗୁଣ ଯୁକ୍ତ 3 ଗୁଣ 40, 4 ଗୁଣକୁ 40, 1 ଗୁଣକୁ 40 ହରଣ 4 10, ତାହେଲେ 3 ଗୁଣ 3 ଦଶା 30। ଅତଏବ ହରି ପାଖରେ 10ଟି କମଳା ଓ ମଧୁ ପାଖରେ 30ଟି କମଳା ଅଛି। ଗୋଟିଏ ଭାଗକ୍ରିୟାରେ ଭାଜକ 7, ଭାଗଫଳ 10, ଭାଗଶେଷ 2 ହେଲେ ଭାଜ୍ୟ କେତେ? ଏହାର ସୂତ୍ର ଅଛି, ଆମେ ଜାଣିଛନ୍ତି, ପୂର୍ବ କ୍ଲାସରେ ପଢ଼ିଛନ୍ତି, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଆମକୁ ସବୁ ଦିଆଯାଇଛି, ଆମେ ସେଇ ସ୍ଥାନରେ ପୂରଣ କରିବା। ଭାଜକ ଜାଗାରେ 7, ଭାଗଫଳ ଜାଗାରେ 10, ଭାଗଶେଷ ଜାଗାରେ 2। 7 ଗୁଣନ 10 ଯୁକ୍ତ 2, ଇଏ 7 ଦଶ 70 ଯୁକ୍ତ 2 72। ଅତଏବ ଭାଜ୍ୟ ହେଉଛି 72। ଦୁଇଟି ଗୋଲାକାର ଘନବସ୍ତୁର ନାମ। ଗୋଲାକାର ଘନବସ୍ତୁ ହେଲେ କିଏ ହେବ? ବଲ୍, ଭଲିବଲ, ଫୁଟବଲ ଇତ୍ୟାଦି। ଦୁଇଟି ବୃତ୍ତାକାର ବସ୍ତୁର ନାମ। ସାଇକେଲ ଚକ ହେଇପାରିବ, ବହୁତ ଉଦାହରଣ ଅଛି। ଚୁଡ଼ି ବି କରିପାରିବା, ହାତରେ ଯେଉଁ ଚୁଡ଼ି। ଦୁଇଟି ଆୟତଘନାକାର ବସ୍ତୁର ନାମ କୁହ। ଇଟା, ଆମ ପେନସିଲ ବାକ୍ସ, ଜ୍ୟାମିତି ବାକ୍ସ, ଡିଆସିଲି ଖୋଳ ଇତ୍ୟାଦି। ଦୁଇଟି ସମଘନାକାର ବସ୍ତୁର ନାମ ଲେଖ। ଲୁଡୁ ଗୋଟି କହିପାରିବା, ସମ ବର୍ଗାକାର କୃତି ବିଶିଷ୍ଟ ଆମେ କହିପାରିବା, ବାକ୍ସ ବି କହିପାରିବା, କାଠ ବାକ୍ସ। ଦୁଇଟି ସମବର୍ତ୍ତୁଳାକାର ବସ୍ତୁର ନାମ ଲେଖ। ସମବର୍ତ୍ତୁଳାକାର, ବର୍ତ୍ତୁଳାକାର ଆକୃତି କିଏ ଆସିବ? ଏଠି ବି ଆମେ କହିପାରିବା, ବଲ୍ର ଉଦାହରଣ ଦେଇପାରିବା, ଫୁଟବଲର ଉଦାହରଣ ଦେଇପାରିବା। ନିମ୍ନ ବସ୍ତୁଗୁଡ଼ିକର ଆକାର କିପରି? ଏହାର ସବୁ ଆକାର କିପରି ଆମେ ଜାଣିବା। ଫୁଟବଲ କିପରି? ଫୁଟବଲ ଘନ ବସ୍ତୁ, ଗୋଲାକାର। ସେଟ୍ ସ୍କୋୟାର ତ୍ରିଭୁଜାକାର, ପୋଷ୍ଟ କାର୍ଡ଼ ଆୟତାକାର, ଇଟା ଆୟତାକାର, ଲୁଡୁ ଗୋଟି ସମଘନାକାର, ନୂଆ ପେନସିଲ ସିଲିଣ୍ଡର ଆକୃତି, ଚୁଡ଼ି ବୃତ୍ତ ଆକୃତି। 32 ନମ୍ବର, କେଉଁଠି କେତୋଟି ଚଉଠ ମିଶିଲେ 1 ହେବ? ଚଉଠ ଅର୍ଥ 4 ସମାନ ଭାଗରୁ ଏକ ଭାଗକୁ ଧରାଯାଏ, ଅର୍ଥାତ୍ 4ଟି ଚଉଠ ମିଶିଲେ 1 ହେବ। ଆମେ ପରୀକ୍ଷା କରି ଦେଖିଦେବା। 1 ଯୁକ୍ତ 4କୁ 4 ଥର ମିଶାଇଲେ ଉପର 4ଟା 1 4, ବିଭକ୍ତ 4 4, ବିଭକ୍ତ ଅର୍ଥ ଭାଗ କରିବା। ତ 4କୁ 4 ଭାଗ କଲେ କେତେ ହେବ? 1 ହେଲା। ଦୁଇଟି ଚଉଠ ଗୋଟିଏ ଅଧା ମିଶିଲେ କେତେ ହେବ? ଦୁଇଟି ଚଉଠ ହେଲେ 1 ଯୁକ୍ତ 4 ଦୁଇଥର ମିଶିଲା, ଆଉ ଗୋଟିଏ ଅଧା ମାନେ 1 ଯୁକ୍ତ 2 ମିଶିକି ଆମେ କେତେ ପାଇଲେ? 1 ପାଇଲେ। ଦୁଇଟି ଆମ୍ବକୁ କେତୋଟି ଅଧା କରିପାରିବା ଆଉ କେତୋଟି ଚଉଠ କରିପାରିବା?
ଦୁଇଟି ଆମ୍ବକୁ ଚାରିଟି ଅଧା କରିପାରିବା ଓ ଆଠଟି ଚଉଠ କରିପାରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଗଣିତ ଗୁଡ଼ିକୁ ଜାଣିବା ପାଇଁ